ଟିକେ ଆ ଦେହରେ ତେଲ ପଡ଼ିକି ଟିକେ ମ୍ୟାରିନେଟ୍ ହେବ। ତ ଚିକେନରେ ଟିକେ ବଢ଼ିଆ ସେ ତେଲ ପଡ଼ିଯିବ। ମର୍ଯ୍ୟାଦା କିଛି ନାହିଁ, କିନ୍ତୁ ଟିକେ କରିଦେବା କଥା। ଆଉ ତ ଏମିତି ଗୋଳା ହେଇଗଲା, ବାସ୍। ଆମ ଅବିକା ଅଦା, ରସୁଣ, ପିଆଜ ଯେତେବେଳେ ଗ୍ରାଇଣ୍ଡିଙ୍ଗ ହେଇକି ଆସିବ, ବଢ଼ିଆ ସେ ତେଲ ବାହାରିଗଲାଣି। ତ ଚିକେନ ଆମର ପାଖାପାଖି ବଢ଼ିଆ ସେ କଷି ବି ହେଇଗଲାଣି। ପୁରା ଡାକୁଛି, ହଗରେ ଡାକିଲୁ ଟିକେ।
नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଜଷ୍ଟ ଅବିକା ସକାଳୁ ଶୋଇକି ଉଠିଛି, ମାନେ ଚୁଟି ଫୁଟି କିଛି କୁଣ୍ଡେଇନି, ପୁରା ମେସ୍ଡ ଅପ୍ ଅଛି। ଆପଣମାନେ ମୋ ଆଖି ଅବସ୍ଥା ଦେଖି ଜାଣିପାରୁଥିବେ। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି, ଆଜି ଆମେ ଆଉ ଗୋଟେ ଫିଷ୍ଟ କରିବା। ତ ବିକାଶ ବାବୁ, ମୁଁ, ଜିକି, ହଉରା, ଆମ ଘର ପାଖରେ ଗୋଟେ ଫ୍ୟାନ୍ ଟୋକାଟେ, ସିଏ କି ମାନେ ସବସ୍କ୍ରାଇବର ଟୋକାଟା, ଭାଇଟା ଛୋଟ ପିଲାଟା ହେଲା। ତ ସିଏ ମୋତେ ଦେଖା କରିଥିଲା। ତ ତାପରେ ମାନେ ସବସ୍କ୍ରାଇବର କ'ଣ, ଭାଇ ତ ସବୁ। ତାପରେ ଆମର କଥାବାର୍ତ୍ତା ହେଇକି ସିଏ ଟିକେ ଭାଇ ଭଳିଆ ହେଇଯାଇଛି। ତ ତା ସହିତ ସବୁ ମିଶିକି ଆମେ ଗୋଟେ ବଢ଼ିଆ ଘୋଘା ଫିଷ୍ଟଟେ କରିବା। ତ ଅବିକା ଯିବାର ଅଛି, ଚିକେନ୍ ଫିକେନ୍ ଆଣିବାର ଅଛି। ମୁଁ ତା ମାନେ ଚିକେନର ସ୍ପନ୍ସରସିପ୍ ମୋର, ମାନେ ମେନ୍ ବିଗ୍ ଆମାଉଣ୍ଟର ସ୍ପନ୍ସରସିପ୍ଟା ମୋର। ଆଉ ଛୋଟ ଛୋଟ ଜିନିଷ ମୁଁ ତାଙ୍କୁ କହିଦେଇଛି ସବୁ ଆଣିବା ପାଇଁ। ତ ସେମାନେ ସବୁ ଜିନିଷ ଅଣାଅଣି କରିବେ। ଅବିକା ମୁଁ ଯାଉଛି ମୋ ଗାଡ଼ିଟା ଧୋଇବି। ଗାଡ଼ିଟା ଧୋଇକି ଆମେ ଆମର ଯିବା, ସବୁ ଜିନିଷପତ୍ର ଅଣାଅଣି କରିବା, ଗୋଟେ ଘୋଘାଟେ କରିଦେବା। ଆଉ ତା ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଫୋନ୍ ମାନେ ଆଜି ଯେଉଁ ଭିଡ଼ିଓଟା ଛାଡ଼ୁଛି, ଭିଡ଼ିଓଟା ଅପଲୋଡ଼ ହେଉନାହିଁ, ମାନେ ବହୁତ ସ୍ଲୋ ହେଉଛି। ମୋ ପୁରା ମୁଣ୍ଡ ଟେନସନ୍ ନାହିଁ। ମୁଁ ଯାଉଛି ଗାଡ଼ିଟା ଧୋଇବି। ଆଉ ଟୋକାମାନେ ସବୁ ଆସିଯାଇଛନ୍ତି। ଇଏ ସେମିତି ଖାଲି ଗୋଟେରେ ସେଇଦିନଠାରୁ ବୁଲୁଛି, ଆର ଚପଲ ଫପଲ କିଛି ନାହିଁ, ମାନେ କାଳିଆ କାଳିଆ ଦେଖାଗଲା। ଆଉ ଆମ ଦି ପକ୍ ବି ଆସି ସାରିଛନ୍ତି। ଆଉ ବିକାଶ ବାବୁ ଆମର ଏପଟେ ଲୁଚି ଯାଉଛନ୍ତି। ବିକାଶ ବାବୁ ଗୋରା ଦେଖାଯାଉଛନ୍ତି, ଦେଖ, ଦେଖିପାରିଲ? ସେପଟକୁ ଖରାଟା ପଡ଼ୁଛି ନା। ତ ଏଇ ହେଉଛି କଥା। ଆଉ ତା ମେନ୍ ଜିନିଷ ହେଉଛି, ଯାହା ଟିକେ ତ ଗାଡ଼ି ନମ୍ବରଟା ଦେଖେଇଦିଆ। ତ ଏଇଠି ଆପଣ ଦେଖିପାରୁଥିବେ।
ତ ଗାଡ଼ିରେ ଆମେ ତିନି ଜଣ ଆସିଲୁ, କାଳେ ପୋଲିସ ଯଦି ଧରିଦେଲା, ସେଥିପାଇଁ ଆମେ ଏମିତି ଦେଇଦେଇଛୁ। ଟୋଟାଲ ସିଲ୍ କରିକି, ଫଏଲ୍ ପେପର ସିଲ୍ କରିକି ଟୋଟାଲ ପ୍ୟାକ୍ ହେଇଯାଇଛି। ପୋଲିସ ବି ଦେଖିବ ନା, ଆତ୍ମହତ୍ୟା କରି ମରିଯିବ।
ମାନେ ଯେମିତି ପୁରା ଇଏ କରା ହୁଏନି, କ'ଣ କହିଲେ, ମାନେ ରୁଟିକୁ ଯେମିତି ଗୁଡ଼ା ହୁଏନି ଫଏଲ୍ ପେପର, ସେ ସେମିତି ଗୁଡ଼େଇ ଦିଆଯାଇଛି। ତ ମୁଁ ଅବିକା ଗାଡ଼ି ଫାଡ଼ି ମୋର ଧୁଆ ଧୁଇ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ବଢ଼ିଆ ସେ ପାଣି ଫାଣି ମରା ହେଇଯାଇଛି, ସେଥିପାଇଁ ଗାଡ଼ି ଆଜି ବାହାରିବନି। ଆଉ ସେ ଆର ଟୋକାଟା ହେଉଛି ଆମ ଯେଉଁ ଘର ପାଖ ଟୋକାଟା ଯାହାକୁ କହୁଥିଲି। ତ ସିଏ ଆଇଲା ମାନେ ଏବେ ସାଙ୍ଗେ ସାଙ୍ଗେ ଯିବା, ଚିକେନ୍ ଫିକେନ୍ ଆଣିବା, ବହୁତ ସାରା କାମ ଅଛି। ଲାଇକ୍ କରିଦିଅନ୍ତୁ। ଆଉ ବିକାଶ ବାବୁଙ୍କ ବ୍ୟାଗ୍ ଭିତରେ ଆମ ଏଇଟା କାହାର? ହଗୁରା ବ୍ୟାଗ୍। ତ ହଗୁରା ବ୍ୟାଗ୍ ଭିତରେ ଆମର ସବୁ ଆଇଟମ୍ ଗୁଡ଼ା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଗୁଣ୍ଡ ମସଲା ବା ଆଣିନଥିଲ?
ମିଟ୍ ମସଲାଟା ଟିକେ ମନ ଡାକିଲେ।
ମିଟ୍ ମସଲା ଆଉ ଇଏ, ଆଉ ଏଇଠି ବାକି ସବୁ ଆମର ଆଇଟମ୍ ଗୁଡ଼ା ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ପିଆଜ, ରସୁଣ, ଅଦା ଫଦା ଏଇଠି ସବୁ ଆମର ଆସିଯାଇଛି। ଆଉ ବାକି ଯାହା ନ ଆଇଛି ତାକୁ ଆମେ ଯିବୁ ଆଣିବାକୁ। ଆଉ କାଜୁ କାହିଁ ଏତେ ଆଣିଛ?
ଚାଉଳଟା ବି ପଳେଇ ଆସିଛି। ଗୋଟେ କ୍ରିମି ଫ୍ଲେଭର, ଗୋଟେ ପେଷ୍ଟ ଫେଷ୍ଟ ହେଇଯିବ ଗୋଟେ।
ମନ ଇଚ୍ଛା କି ଯାହା ବି ପକେଇବୁ ଆଉ।
ନା, ଯାହା
ଏ ହେଉଛି ଆମ ଚାଉଳ ଫାଉଳ ସବୁ ଆସିଯାଇଛି, ବାକି ଯୋଉଟା ନ ଆଇଛି ଆମେ ଯାଉଛୁ ଆଣିବୁ। ଆଉ ଏ ଟୋକାର ମୋର ଯାଉଛୁ ଆମେ ଇଏ ଆଣିବୁ, ଚିକେନ୍ ଆଣିବୁ। ଏଠି ବିକାଶ ରସୁଣ ଛଡ଼ଉଛନ୍ତି। ହଗୁରା କହିଲା ମୋତେ କିଛି ଆସେ ନାହିଁ, ତ ସେ ଜରି ଧରି ଠିଆ ହେଲା। ବିକାଶ ବାବୁ ଆମର ସେଇଠି ଏତେ କଷ୍ଟ କରି ରସୁଣ ଛଡ଼େଇବେ, ଏଇଠି ପକେଇବେ, ଇଏଟା ଧରିବ। ଆଉ ଡଷ୍ଟବିନ୍ ଗାଡ଼ି ବାଲା ଆୟା ଘର ସେ କଚରା ନିକାଲ କାମ ଇଏ କରିବ। ଏଇ ହେଉଛି କଥା। ଆମେ ଚାଲିଲୁ। ଆଉ ଚାଲ ଚାଲ, ଜଲ୍ଦି ଚାଲ। ଆଉ ନହେଲେ ଶସ୍ତାରେ କରେଇବୁ, ଯଦି ଭଲରେ ନହେଲା। ମୋତେ ଭଲ ପିସ୍ ଦରକାର। ଶସ୍ତାରେ କରେଇବୁ ମାନେ ଭଲ ପିସ୍ ଦରକାର, ବୁଝିପାରିଲୁ? ଆଉ ଭଲ ପିସ୍ ମୋତେ ନ ମିଳିଲା ତାହେଲେ ଗଲା। ଆଉ ତ ମୋ ଗାଡ଼ିଟା ପୁରା ବଢ଼ିଆ ସେ ଧୁଆ ହେଇଛି, ସେକ୍ସି ଦେଖାଯାଉନି ଗାଡ଼ିଟା। ଆଉ କ'ଣ କରିହେବ? ଦେଇ ଯାଉଛୁ ଏ ପୋଲରେ, ମାନେ ମୁଁ ଏଠି ରହିକି ବି ମୁଁ ଫାର୍ଷ୍ଟ ଟାଇମ୍ ଆଉଛି ଏଭଳିଆ ଜାଗାକୁ। ତ ପହଞ୍ଚିକି କଥାବାର୍ତ୍ତା ହେବା ଚିକେନ୍ ଦୋକାନରେ। ଆଉ ପହଞ୍ଚି ଯାଇଛୁ ଆମର କୁକୁଡ଼ା ସେଣ୍ଟରରେ। ଏଠି କୁକୁଡ଼ା କଟା ହେଉଛି, ଏଠୁ ନେଇକି ପଳେଇବା। ଚିକେନଟା ମୁଁ ଯାଇକି ନେଇ ଆଇଲି। ତ ଆମର ଜଣେ ଭଦ୍ର ବ୍ୟକ୍ତି, ମୁଁ ତା ନାଁ ନେବି ନାହିଁ, ମୋତେ ସିଏ କହିଲା ଚିକେନ୍ କିଲୋ 140 ଟଙ୍କା। ମୁଁ ଜାଣିଛି 200 ଟଙ୍କା ହେଇଥିବ ମିନିମମ୍, ହେଲା କି? ତ ମୋତେ ସେ ଭଦ୍ରଲୋକ କହିଲା 140 ଟଙ୍କା। ମୁଁ କହିଲି ହଉ ଠିକ୍ ଅଛି। ସେଠୁ ତାପରେ ଯାଇ ପହଞ୍ଚିଲା ପରେ ସିଏ କହିଲା 190 ଟଙ୍କା ହେଲା। ଆଇଛି 2.5 କିଲୋ ଭଳିଆ ଚିକେନ୍। ଆଉ ତ ଯିବା ଧୁଆ ଧୁଇ କରିକି କରିବା। ତୁ ଯା ଘରେ ଦେଇକି ଆ, ଆଉ ଯାହା ଯାହା କହିଥିଲି ଆଣିବାକୁ ନେଇକି ଆସିବୁ। ଆଉ ତ ଆମର କାକୁଡ଼ିଟା କଟାକଟି ଚାଲିଛି, ଆପଣମାନେ ଦେଖିପାରୁଥିବେ। ସେପଟରେ ଆମର ପିଆଜ କଟା ହେଇସାରିଛି, ଟିକେ ଦେଖେଇ ଦିଅ। ଆମର ପିଆଜ ଗୁଡ଼ା ପୁରା ବଢ଼ିଆ ସେ କଟା ହେଇସାରିଛି। ଅବିକା ଏଇଠି ମାନେ କାକୁଡ଼ି ଛେଲା ଅଛି ଆମ ଘରେ, କିନ୍ତୁ ତଥାପି ଆମେ ଟିକେ କୋଢ଼ିଆ ଯେହେତୁ ଏମିତି ଏମିତି କରି ଛଡ଼େଇ ଦେଉଛୁ। ତ ଟିକେ କ୍ଲୋଜ୍ ଲୁକ୍ ଦେଇଦେଲେ ଲୋକମାନେ ଆମର ଜାଣିପାରିବେ। ତ ଏଇଟା ମାନେ ଯେତେବେଳେ ସବୁ ଜିନିଷପତ୍ର ପାଖରେ କିଛି ନଥାଏ।
ଏଇଥିରେ ଏମିତି ଏମିତି କରିଦେଲେ ଚଳିବ। ତାପରେ ମୁଁ ଆକୁ ଫାଇନଲି ଚପ୍ କରିବି, ଆପଣମାନେ ଦେଖିବେ। ତ ଏଗୁଡ଼ା ସବୁ ହେଇସାରିଲାଣି, ଖାଲି ଚିକେନଟା ମୁଁ ଧୋଇବି। ଚିକେନ ଧୁଆ ଧୋଇ ହେଲା ପରେ ବାକି ସବୁ ପ୍ରିପାରେସନ୍ ହେବ, ସେଇଟା ଆପଣ ଦେଖିବେ। ଆଉ ତ ଏଠି ଦେଖନ୍ତୁ, ଟିକେ ଏମିତି କରାହେବ। ଆକ୍ଚୁଆଲି ମୁଁ ମୋର ଚପିଂ ବୋର୍ଡ଼ରେ କାଟେ, ତ ମୋ ଚପିଂ ବୋର୍ଡ଼ରେ ମୁଁ ବଢ଼ିଆ ସେ କାଟେ। ଏଥିରେ ମୁଁ ଏତେ ଭଲ କାଟି ପାରିବିନି, କିନ୍ତୁ କାଟିଦେବି। ଆଉ ଏଇ ହେଉଛି କଥା, ପୁରା ଫାଇନଲି ଚପ୍ଡ ଆମର କାକୁଡ଼ି। ଆଉ ଟିକେ ଏଇଠି ଦେଖନ୍ତୁ, ଏମିତି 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 ପୁରା ଫାଇନଲି ଚପ୍। ଏଇଠି ଆମର ଚିକେନଟା ଧୁଆ ଧୁଇ ଚାଲିଛି। ମାନେ ଚିକେନଟାକୁ ମୁଁ ଟିକେ ବଢ଼ିଆ ସେ ଦେଢ଼ ଘଣ୍ଟା ଖଣ୍ଡେ ନ ଧୋଇଲେ ମାନେ ମୋ ମନଟା ମାନିବନି। ତ ମୁଁ ସେଇଥିପାଇଁ ଟିକେ ଚିକେନକୁ ବଢ଼ିଆ ସେ ଘଣ୍ଟାଏ ଖଣ୍ଡେ ଧୋଇବି, ତାହେଲେ ସବୁ ମଳମୂତ୍ର ଧାତୁ ସବୁ ବାହାର କରିବି, ତାପରେ ଯାଇକି ଆମର ଚିକେନଟା ପଡ଼ିବ। ତ ଏଇଠି ଆପଣ ଦେଖିପାରୁଥିବେ, ଆଉ ପିସ୍ ତ ପୁରା ଅଲଗା ପିସ୍ ଆଇଛି ପୁରା। ଆମର ଡେଣା ଫେଣା ଦେଖିପାରୁଥିବେ ପୁରା। ଏଇଟା ଇଏଟା ଲାଗଲା, ଏଇଟା ହେଉଛି ବଢ଼ିଆ ଡେଣା ପିସ୍। ତା ଭିତରେ ଲେଗ୍ ପିସ୍ ଫେଗ୍ ପିସ୍ ବି ଅଛି, ସବୁ ମୁଣ୍ଡ ଖରାପ। ଏଇଠି ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପିସ୍ ସବୁ ଆଇଛି। ତ ଏଗୁଡ଼ା ସବୁ ଧୁଆ ଧୁଇ କରିବା। ଧୁଆ ଧୁଇ କଲା ପରେ ମସଲା ବଟାବଟି କରିବା। ବହୁତ ସାରା କାମ ଅଛି, କରିକି ଆପଣଙ୍କ ସାଙ୍ଗେ କଥା ହବା। ତ ପ୍ରଥମେ ଆମର ଅବିକା ମେନ୍ ଆଇଟମଟା ଆମର ଅଦା ରସୁଣର ଅବିକା ଗ୍ରାଇଣ୍ଡିଙ୍ଗ ପେଷ୍ଟଟା ହେବାକୁ ଯାଉଛି। ତ ସବୁ ଏକା ସାଙ୍ଗରେ ପକେଇଦେବା ବଢ଼ିଆ ସେ। ତାପରେ ଜିକି କ'ଣ କହୁଛି, ଆ ଦେହରେ ଗୁଣ୍ଡ ମସଲା ପକେଇବାକୁ।
ଗୋଟା ମସଲା।
ଗୋଟା ମସଲା। ତ ଗୋଟା ମସଲା ବି କିଛିଟା ପକେଇଦେବା। ଆଉ ତ ଏଗୁଡ଼ା ସବୁ ପଡ଼ିଗଲା। ଗୋଟା ମସଲା କେତେ ପଡ଼ିବ କହ?
ଟିକେ ଟିକେ ସବୁଥିରୁ ପକେଇ ଦିଅ, ବାକି।
ଡାଲଚିନି ଖଣ୍ଡେ।
ଖଣ୍ଡେ ନେଇ।
ଖଣ୍ଡେଟି।
ଟିକେ ପକା।
ହଁ, ଏ ତ ଗୁଜୁରାତି ଗୋଟିଏ ଦେଇଛନ୍ତି ଗୋଟା ମସଲାରେ, ଗୁଜୁରାତି ଗୋଟେ। ତାପରେ ଆଉ କିଛି ନାହିଁ, ସେତିକି ପଡ଼ିଥାଉ।
ଆଉ ଟିକେ ଟିକେ ଦେଇଦିଅ।
ଆଉ ଟିକେ ଡାଲଚିନି ପକେଇଦେବା।
ପୁରା ଖୋଲୁନ।
ଆଉ ଟିକେ ଡାଲଚିନି ପକେଇଦେବା। ଆଉ ତ କିଛି ନାହିଁ, ପୁଣି ଟିକେ ଡାଲଚିନି ପକେଇଦେବା। ତ ଏସବୁ ଆମର ପଡ଼ିଗଲା। ତାପରେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରାହେବ ପେଷ୍ଟ। ତ ଏଇଟାକୁ ମୁଁ ଘୁରେଇ ଦେଇ ଆସେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ତ ଥରେ ଆମର ଚିକେନ ଧୁଆ ହେଇସାରିଥିଲା, ଆଉ ଥରେ ଆମ ଚିକେନଟା ଧୁଆ ହେଇଗଲା। ଅବିକା ଆକୁ ଟିକେ ନାକୁ ମ୍ୟାରିନେଟ୍ କରିଦେବା ଅଳ୍ପ ଅଳ୍ପ ଜିନିଷ ପକେଇକି। ଆମର ମ୍ୟାରିନେଟ୍ ହେବାକୁ ଯାଉଛି। ତ ତାପରେ ବି ମୁଁ ଟିକେ ଦେଖିଲି କି ଚିକେନ ଟିକେ ଏକ୍ସେସ୍ ପାଣି ରହିଯାଇଛି, ତ ପାଣିଟା ଟିକେ ନାକୁ ବାହାର କରିବା। ମୁଁ ଅବିକା ଟିକେ ଆ ଦେହରେ ତେଲ ପଡ଼ିକି ଟିକେ ମ୍ୟାରିନେଟ୍ ହେବ। ତ ଚିକେନରେ ଟିକେ ବଢ଼ିଆ ସେ ତେଲ ପଡ଼ିଯିବ। ଏତିକି ତେଲ ପଡ଼ିବ, ବେଶୀ ନାହିଁ। ଏଇଗୁଡ଼ା ସବୁ ବାକି ଚିକେନରେ ପଡ଼ିବ, ମାନେ କଷିଲା ଟାଇମ୍ରେ। ଆଉ ଅବିକା କିଛିଟା ପିଆଜ, ତ ଏତିକି ଖଣ୍ଡେ ପିଆଜ ଇଏ ପଡ଼ିକି ବଢ଼ିଆ ସେ ମ୍ୟାରିନେଟ୍ କରାହେବ। ମ୍ୟାରିନେଟ୍ କରିସାରିଲା ପରେ, ମାନେ ମ୍ୟାରିନେଟ୍ ଆକ୍ଚୁଆଲି କିଛି ଦରକାର ନାହିଁ, କିନ୍ତୁ ଆପଣମାନେ ଯଦି ଚାହିଁବେ ଟିକେ ଖାଲି ନାଁକୁ ଟିକେ କରିଦେବେ। ଆଉ ମୋର ଟିକେ ମନ ମାନେ ନାହିଁ ମ୍ୟାରିନେଟ୍ ନ କଲେ। ଏ ମ୍ୟାରିନେସନ୍ର କିଛି ବି ମାନେ କ'ଣ ଇଏ ନାହିଁ, ତାତ୍ପର୍ଯ୍ୟ କିଛି ନାହିଁ, ମର୍ଯ୍ୟାଦା କିଛି ନାହିଁ, କିନ୍ତୁ ଟିକେ କରିଦେବା କଥା। ଆଉ ତ ଏମିତି ଗୋଳା ହେଇଗଲା, ବାସ୍। ଆମ ଅବିକା ଅଦା ରସୁଣ ପିଆଜ ଯେତେବେଳେ ଗ୍ରାଇଣ୍ଡିଙ୍ଗ ହେଇକି ଆସିବ, ଏଇଟା ପଡ଼ିଯିବ। ଆଉ କ'ଣ ନା ଆମର ଲାଇନ୍ ପଳେଇଛି। ଆମେ କେମିତି କ'ଣ ଏଇଟା ବାଟିବୁ ମୁଁ କିଛି ବୁଝିପାରୁନି। ଆଇଫୋନରେ ଭିଡ଼ିଓ କରୁଛି, କେତେ କଦର୍ଯ୍ୟ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ତ ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି। ଆମର ଗ୍ରାଇଣ୍ଡିଙ୍ଗ ପାଇଁ ଥୁଆ ହେଇଛି, କିନ୍ତୁ ଆମର ଲାଇନ୍ ନାହିଁ। ଲାଇନ୍ ନାହିଁ ବୋଲି ଗ୍ରାଇଣ୍ଡିଙ୍ଗ ହଉ ହିଁ ନାହିଁ। ତ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଜଷ୍ଟ ଅବିକା ଗୋଟେ ଟିଣ ଲୁହା ବାଲା ଗଲା, ସେ ଉପରେ ଅଛି, ଯାଉଛି, କିନ୍ତୁ ତାଠାରୁ ଭଲ ଆମର ହଗୁରା ଡାକୁଛି। ହଗୁରା ଡାକିଲି ଟିକେ। ତ ମୁଁ ଯାଉଛି ଅବିକା ଆମ ସେପଟ ଘରକୁ, ଏଇଟା ଘୁରେଇକି ନେଇକି ଆସିବି। ଆମର ଲାଇନ୍ ନାହିଁ, ଇନଭର୍ଟରରେ ଚାଲିଛି, ଇନଭର୍ଟରରେ ଇଏ ଚାଲୁନାହିଁ। ମସଲା ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ମୋ ସାର୍ଟ ପ୍ୟାଣ୍ଟ ନେଇକି ଘରକୁ ଯାଇଥିଲୁ, ଏବେ ଯାଉଛୁ ଘର ମାନେ ସେପଟକୁ। ଆମେ ଆଉ ଥରେ ଯାଉଛୁ ଆମର ମିଲ୍ ଆଣିବା ପାଇଁ। ତ ହଗୁରା ଖାଉନାହିଁ ଆଇଁଷ। ହଗୁରା ଆଇଁଷ ଖାଉଛୁ? ସେ ଆଜି ଶ୍ରାବଣ ମାସ ପାଳୁଛନ୍ତି, ତ ସେ ଆଇଁଷ ଖାଉନାହାନ୍ତି। ତ ହଗୁରା ପାଇଁ ସାଧା ମିଲ୍ ଆଉ ଆମର ଜିକି ପାଇଁ ସାଧା ମିଲ୍। ତ ଆମ ଘର ପାଖରେ ଗୋଟେ ଅଛି ବିନା ପିଆଜ ରସୁଣ ଜାଗାଟା, ତ ସେଇଠୁ ଯିବା ନେଇକି ଆସିବା। ଆଉ ଯାଇଥିଲୁ ଗୋଟେ ବଢ଼ିଆ ଆମର ଘର ପାଖର ମିଠା ଦୋକାନକୁ, କିନ୍ତୁ ଆଙ୍କର ମିଲ୍ ସରିଯାଇଛି, ତ ସିଙ୍ଗଡ଼ା ଫିଙ୍ଗଡ଼ା ଟିକେ ନେଇଯିବା। ଘର ପାଖରେ ଗୋଟେ ଛୋଟ ମୋଟ ମା ଶାରଳା ହୋଟେଲ ଅଛି, ତ ସେଇଠୁ ହଗୁରା ପାଇଁ ମିଲ୍ ଆଇଲା। ଜିକି ପାଇଁ ମୁଁ ସିଙ୍ଗଡ଼ା, ମିଠା ଏଗୁଡ଼ା ସବୁ ନେଇଯାଇଛି। ଆଉ ଛୁଆ ଦୁଇଟା ଆମର ଖାଇବେ ନା। ହଗୁରାର ଏଇଟା ହେଉଛି ସ୍ପେଶାଲ ହେଉଛି 60 ଟଙ୍କା, ପନିରଟା ହେଉଛି 140 ଟଙ୍କା। ତ ତୋତେ ପନିରଟା କେମିତି ଲାଗିବ ମୋତେ କହିବୁ, ଏତେ ଟଙ୍କା ସେ କାହିଁକି ନେଉଛନ୍ତି? ସବୁ ରେଡ଼ି ହେଇସାରିଛି। ଅବିକା ଆମର ତେଲ ପଡ଼ିଯିବ। ତ ତେଲ ଆମେ ଟୋଟାଲ ଏତିକି ତେଲ ପକେଇଦେଲୁ, ଅଳ୍ପ ପଡ଼ିଛି ଆମ ଚିକେନରେ, ତାପରେ ଏତିକି ତେଲ। ଅବିକା ସବୁ ଠିକ୍ ଅଛି ତ? ନା ଆଉ ତେଲ ଦରକାର ଥିଲା?
ନାଇଁ, ଠିକ ଅଛି।
ତେଲ ଟିକେ ଗରମ ହେଇଗଲା ଆମର। ଅବିକା ଆମର ଗୋଟା ମସଲା ପଡ଼ିଯିବ। ଗୋଟା ମସଲାରେ ଯାହା ଗୋଟା ମସଲା ପାଉଚ ଆମକୁ ମିଳେ, ରେଡିମେଡ୍, ତ ସେଇଗୁଟା ହିଁ ପକାଉଛି। ଆପଣ ଚାହିଁଲେ ଡାଲଚିନି ଟିକେ, ଗୁଜୁରାତି ଟିକେ, ଆଉ ଲବଙ୍ଗ ଟିକେ, ଆଉ ଗୋଲମରିଚ ଟିକେ, ଆଉ ଯାହା ପାରିବେ ପକେଇଦେବେ। ତାପରେ ଆମର ଟିକେ ପିଆଜ ଗୁଡ଼ା ପଡ଼ିଗଲା। ପିଆଜ ଆମର ଢେର ମ୍ୟାରିନେଟ୍ ହେଇଛି ଆଉ ତା ସହିତ ଢେର ଆମର ବଟା ବି ହେଇଛି। ତ ପିଆଜ ଜଷ୍ଟ ଅଳ୍ପ ଖାଲି ନାକୁ ପଡ଼ିବ, ଟିକେ ନାକୁ ବ୍ରାଉନ୍ ମୁଣ୍ଡେ ହବ। ବ୍ରାଉନ୍ ମୁଣ୍ଡେ ହବ ମାନେ ଆମେ ମସଲା ପକେଇଦେବା। ତ ଲଙ୍କା ବି ଏଇଠି ଆମର ଅଛି ପ୍ଲେଟ୍ରେ, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଲଙ୍କା ଏବେ ପଡ଼ିବନି, ଆଉ ଟିକେ ପରେ ପଡ଼ିବ। ଅବିକା ଟିକେ ପିଆଜ ବ୍ରାଉନ୍ ମୁଣ୍ଡେ ହବ, ତାପରେ ଆମର ମସଲାଟା କଷା ହବ। ଆଉ ପିଆଜ ଆମର ପୁରା ବ୍ରାଉନ୍ ମୁଣ୍ଡେ ହେଇ ବ୍ଲାକ୍ ମୁଣ୍ଡେ ହେଇଗଲା। ତ ଆମେ ଟିକେ ଡେରି କରିଦେଲୁ। ଅବିକା ଆମର ଗାର୍ଡେନିଂ ପେଷ୍ଟଟା ପଡ଼ିଯିବ। ତ ଆମର ବଢ଼ିଆ ସେ ଗାର୍ଡେନିଂ ପେଷ୍ଟଟା ପଡ଼ିଗଲା। ତ ଆକୁ ବଢ଼ିଆ ସେ ଅବିକା କଷା ହବ। ତ କିଛି ଟାଇମ୍ କଷା ହେଲା ପରେ ଆମର ଆ ଦେହରେ ମସଲା ମସଲି ସବୁ, ଏଇ ଯେଉଁ ଆମ ଚିକେନଟା ପଡ଼ିବ। ତ ମସଲା ମୋତେ ଲାଗୁଛି ଟିକେ ବହୁତ ହେଇଗଲା, ତଥାପି ବଢ଼ିଆ ସେ ମସଲା କଷିଦେବା। ଆମର ଯେହେତୁ ଆ ଦେହରେ ପାଣି ରହିବନି, ତ ମସଲା ଏତିକି କଷା ହେଲେ ଚଳିବ। ତ ଆ ଦେହରେ ଅବିକା ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ିବ। ତ ଅବିକା ଟିକେ ଅପେକ୍ଷା କରନ୍ତୁ, ଆମେ ସବୁ ପକେଇଦେବା। ଏତିକି ପକେଇଦେବା ଲୁଣ ନା ଆଉ ପଡ଼ିବ?
ଲୁଣ ଆଉ ଟିକେ, ପୁରା ତାର ଅଧାର ଅଧା।
ତ ଲୁଣ ଆମର ପଡ଼ିଗଲା। ଟିକେ ଆମର ହଳଦୀ ପଡୁଛି, କେତେ ପଡ଼ିବ?
ଆଉ ଟିକେ ଦିଅ, ଆଉ ଟିକେ, ଟିକେ ଥାଉ।
ତ ଆମର ହଳଦୀ ବି ପଡ଼ିଗଲା। ତ ଅବିକା ଲଙ୍କା ଗୁଣ୍ଡ ଆମର ପଡ଼ିଯାଉଛି। ତ ପୁରା ରାଗ ବଢ଼ିଆ ସେ ଜବର କରିଦେବା, ବଢ଼ିଆ ସେ କଷା ହବ। ଆଉ କଷା ହେଇଗଲା ପରେ ଆମର ଯୋଉ ଚିକେନ ମ୍ୟାରିନେଟ୍ ହେଇଛି, ସେଟା ବି ପଡ଼ିଯିବ। ତ ଏବେ କଷା ହେଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହବା। ଆଉ ତ ଅବିକା ଆମ ପାଣିଟା ପୁରା ଗରମ ହେଇସାରିଲାଣି, ଆମେ ଚାଉଳଟା ପକେଇଦେବା। ଆପଣମାନେ ଦେଖିପାରୁଥିବେ, ତ ଚାଉଳଟା ବଢ଼ିଆ ସେ ଧୁଆ ହେଇଯାଇଛି। ମୁଁ ଯେହେତୁ ବାସୁମତୀ ଚାଉଳ ଆଣେ, ମାନେ ବିରିୟାନୀ ରାଇସ୍, ତ ସେଥିପାଇଁ ମୁଁ ତାକୁ ଧୁଏନି, ଡାଇରେକ୍ଟ ପକେଇଦିଏ। କିନ୍ତୁ ଏ ରାଇସ୍ ଯଦି ତମେ ନ ଧୋଇବ, ତାହେଲେ ତାକୁ ନାମ ନେଇଯିବ। ଏଇ ହେଉଛି କଥା। ଆଉ ଆମ ରାଇସ୍ଟା ପଡ଼ିଗଲା, ଗରମ ହେଉଛି, ହଉ କେତେବେଳଟା ହେଉଛି। ତାପରେ ଏପଟେ ଏଠି ଆପଣ ଦେଖିପାରୁଥିବେ, ଆମର ଚିକେନଟା ବି ପୁରା ନାଲି ନାଲି ହେଇ କଷା ଚାଲିଛି। ସରୁ କଥାବାର୍ତ୍ତା ହବ ଆଉ।
ତ ବର୍ତ୍ତମାନ ଅବିକା ଆମର ଭାତଟା ରେଡ଼ି। ଆଗ ଭାତଟା ଗୋଳା ହବ, ଦେଖିବା ଆଉ।
ତ ମୁଁ ଯାଇକି ଆସିଲା ଭିତରେ ଆମର ଭାତ ପୁରା ରେଡି ହେଇଯାଇଛି। ତାପରେ ଆମର ଟିକେ ମିଟ୍ ମସଲା ଆମେ ପକେଇଦବା। ତ ଆମର ମସଲାଟା ପାଖାପାଖି କଷି ହେଇଗଲାଣି, ତ ସେଇଥିପାଇଁ ଅଳ୍ପ ମିଟ୍ ମସଲା ଏତିକି, ଟୋଟାଲ 5 ଟଙ୍କିଆ ଏତିକି ପକେଇବା ନା ଆଉ ପକେଇବା?
ଦେଇଦି।
ତ ମିଟ୍ ମସଲା ଟିକେ ପଡ଼ିଗଲା। ମିଟ୍ ମସଲାକୁ ଟିକେ ବଢ଼ିଆ ସେ ଘାଣ୍ଟି ଦେଇ ଆମେ ତାପରେ ଆମର ଚିକେନ ଯେଉଁ ମ୍ୟାରିନେଟ୍ ହେଇଥିଲା, ମ୍ୟାରିନେଟ୍ ଚିକେନଟା ପକେଇବା। ତ ସେଥିରୁ ପୁଳା ଲେଖା ପାଣି ବାହାରୁଛି, ସେ ପାଣି ଦେବାନି, ଡାଇରେକ୍ଟ ଆମେ ଚିକେନଟା ହିଁ ଦେବା। ଲେଗ୍ ପିସ୍ ଗୁଡ଼ା ଦେଖିପାରୁଥିବେ, ପୁରା ବଢ଼ିଆ ସେ ଚିକେନ ଆମର ପଡ଼ିଯିବ। ତାପରେ ଟିକେ କଷା ହବ। କଷା ହେଲା ପରେ ଆମର ଚିକେନ ରେଡି। ବଢ଼ିଆ ସେ ମସଲା ସହିତ ଗୋଳା ହବ। ତାପରେ ଘୋଡ଼େଇକି କିଛି ଟାଇମ୍ ଛାଡ଼ିଦେବା। ତାପରେ ଆମ କଷାଟା ପୁରା ରେଡି ହେଇଯିବ, ଟିକେ ପାଣି ଦେଇଦେବା। ଆଉ ତ ଏଇ ହେଉଛି କଥା। ଆପଣମାନେ ଦେଖିକି ଏଇଟା ଭାବି ପାରୁଥିବେ, ଆମେ ଭାବିଛୁ ଏଇଟା ଅରୁଆ, ବିକାଶ ବାବୁ ନେଇକି ଆଇଛନ୍ତି ଉଷୁନା। ଆମେ ଟୋଟାଲ ଜାଣି ହିଁ ନାହୁଁ।
4 ଘଣ୍ଟାର ପରିଶ୍ରମ ପୁରା ଲସ୍ କରିଦେଇଛୁ।
ଆମେ ଭାବୁଛୁ ଏଇଟା ଅରୁଆ ଚାଉଳ। ମୁଁ ବି ସେତେବେଳେ ଭାବୁଛି, ମୁଁ ଆଉ ତ ଧ୍ୟାନ ଦେଇନି। ତାପରେ ଦେଖିଲା ବେଳକୁ ଏଇଟା ଉଷୁନା। ଆରେ, ଫିଷ୍ଟ ମାନେ ତ ଅରୁଆ ଭଟିକିରି ହବ। ଏଇ ହଉଛି କଥା। ତ ଦେଖିପାରୁଥିବେ ଆମ ଲେଗ୍ ପିସ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏଇ ଚିକେନଟା କିଛି ହେଇନାହିଁ, 60% କ'ଣ 10% ବି ହେଇନାହିଁ ଆମ ଚିକେନ। କିନ୍ତୁ ଆମ ଲେଗ୍ ପିସ୍ ଗୁଡ଼ା ଆପଣ ଦେଖିପାରୁଥିବେ, ଫଟୋ ମାର। ତ ଆପଣ ଦେଖିପାରୁଥିବେ, ପାଣି ବି ଆମର ଟିକେ ଟିକେ ବାହାରିଲାଣି। ତ ଆହୁରି ବି ଟିକେ କିଛି ସମୟ କୁକ୍ ହବ, ବଢ଼ିଆ ସେ କଷି ହବ ସିଏ। ଆମେ ଚିକେନକୁ ଘୋଡ଼େଇ ଦେବା, ଆମର କିଛି କରିବାର ନାହିଁ, ବାସ୍ ଖାଲି ଘୋଡ଼େଇବା, ମଝିରେ ମଝିରେ ଟିକେ ଘାଣ୍ଟିବା ଆଉ ଆକୁ ବାସ୍ ଘୋଡ଼େଇବା। ଘୋଡ଼େଇ ଦେଲା ପରେ ସେ ଅଟୋମେଟିକ୍ ଧୀରେ ଧୀରେ ପୁରା ସିଝିଯିବ। ସିଝିଗଲା ପରେ ଆମର ଚିକେନଟା ପୁରା ରେଡ଼ି ହେଇଯିବ। ତ ବହୁତ ଜୋରେ ଭୋକ କଲାଣି। ଆମର ପ୍ରିପାରେସନ୍ ଆରମ୍ଭ ହେଇଥିଲା 12ଟା ଖଣ୍ଡେ ବେଳକୁ। ଏବେ ପାଖାପାଖି କେତେଟା ହେଲାଣି ସମୟ? 2ଟା।
2:30।
ପାଖାପାଖି 2:30 ଆମର ସମୟ ହେଇସାରିଲାଣି। କେତେବେଳେ ହବ, କେତେବେଳେ ଖାଇବା, କ'ଣ ହବ, କିଛି ଠିକ୍ ଠିକଣା ନାହିଁ। ଜିକି ପାଇଁ ଖାଇବା ଆସିଯାଇଛି, ଆମର ଅଗ୍ର ପାଇଁ ଖାଇବା ଆସିଯାଇଛି, ଆଉ ବିକାଶ ବାବୁ, ମୁଁ ଆଉ ଗୌତମ ଯୋଉ ଅଛି ଆମର ଏଇଠି ହଉଛି, ହେଲା ପରେ ଖାଇବା। ବିକାଶ ବାବୁ ତ ଅରୁଆ କହିକି ଉଷୁନା ଚାଉଳ ଆଣିଛନ୍ତି, ଆଉ କ'ଣ କରିବୁ? ତ ଅବିକା ଆମର ଚିକେନଟା ପୁରା ବଢ଼ିଆ ସେ କଷା ଚାଲିଛି, ତେଲ ଫେଲ ଟିକେ ଟିକେ ବାହାରୁଛି, ଆଉ ଏଇଭଳିଆ ସବୁ ଆମର ଅଛି। ଆଉ ଇଏ ପୁରା ଇଏ ହେଇସାରିଲା ପରେ, ଆଉ ଟିକେ ବଢ଼ିଆ ସେ କଷି ହେଇସାରିଲା ପରେ ଆମେ ତା ଦେହରେ ଟିକେ ପାଣି ଦେଇଦେବା, ବାସ୍ ସେତିକି। ଭାତ ତ ରେଡ଼ି ହେଇଯାଇଛି, ଖିଆ ପିଆ ହବ। ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ତେଲ ବାହାରିଗଲାଣି। ତ ଚିକେନ ଆମର ପାଖାପାଖି ବଢ଼ିଆ ସେ କଷି ବି ହେଇଗଲାଣି।
ତ ଅବିକା ଆମେ ଆର ଚିକେନରେ ପାଣି ଦେଇଦେବା। ପାଣି ଦେଇକି କିଛି ଟାଇମ୍ ଫୁଟେଇଦେବା। ଫୁଟେଇ ଦେଲା ପରେ ଆମର ଚିକେନ କଷାକୁ ଉଷୁନା ଭାତ ବିକାଶ ବାବୁଙ୍କ ଲାଗି ରେଡି। ଦେଖିପାରୁଥିବେ, ଆମ କାକୁଡ଼ି ସାଲାଡ଼ଟା ପୁରା ରେଡ଼ି ହେଇ ସାରିନି। ଅବିକା ଦହି ସବୁ ପକେଇଦେବା, ଜମା ବି ଟିକେ ବି ରଖିବାନି। ତ ଦହି, ଆମ ପାଖରେ ଗୋଲମରିଚ ଗୁଣ୍ଡ ଥିଲେ ଟିକେ ବେଶୀ ଭଲ ହେଇଥାନ୍ତା। ଯେହେତୁ ଗୋଲମରିଚ ଗୁଣ୍ଡ ନାହିଁ, ନାହିଁ ଯଦି ପକେଇବାନି ଆଉ କଣ। ତ ଏଇ ଦହି ଟିକେ ପଡ଼ିଗଲା। ଏଇଠି ଆମର ଟିକେ ଲୁଣ ପଡ଼ିଯିବ, ନମକ, ସ୍ୱାଦ ଅନୁସାରେ ନମକ ଏତିକି ପକେଇବା, ଆଉ ଦରକାର ହେଲେ ପକେଇବା। ତାପରେ ତାକୁ ଖାଲି ବଢ଼ିଆ ସେ ଗୋଳେଇଦେବା ଆଉ ଗୋଳେଇଂ ଫେଣ୍ଟିଂ ଟିକେ କରିଦେବା ଆଉ। ବୋଉଲୋ, କି ଥଣ୍ଡା ଲୋ, ହାତ କ'ଣ ହେଇଯାଉଛି। ୱାଓ, ଏମିତି କରି ଗୋଳେଇଦେବା। ଫାଇନାଲି ଆମର ସବୁ ଆଇଟମ୍ ରେଡ଼ି ହେଇଗଲା। ତ ଏଇଠି ଆମର ସବୁ ଆଇଟମ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଟିକେ ଧରିଦେ, ଏପଟକୁ ଟିକେ ଦେଖେଇଦେ। ତ ଏଇଟା ଅଛି ଆମର ଚିକେନ ତରକାରୀଟା, ଖାଲି ଆପଣ କଲରଟା ଦେଖନ୍ତୁ। ସାଲାଡ଼ଟା, ଏଇଟା ଆମର ଭାତଟା, ଏଇଟା ଆମର ଉଷୁନା ଭାତ।
ଉଷୁନା ଭାତ।
ତ ଏଇଟା ହେଉଛି ଆମର ଚିକେନଟା।
ଆଜିର main item।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ହଗୁରାର ନାଳ ବୋହିଲାଣି, ହଗୁରା ଯେହେତୁ ଆଜି ଖାଉନି। ତ ଏଇ ହେଉଛି କଥା। ତ ଆମ ଚିକେନ ତରକାରୀଟା ପୁରା ଗୋଟେ ଜବରଦସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। ହଗୁରା, କ'ଣ କହିବାକୁ ଚାହୁଁଛୁ? ତୋ ପାଇଁ 140 ଟଙ୍କା ଦେଇ ପନିର ତରକାରୀ ହେଇଛି। ତା ଦେହରେ ତୁ ଯଦି ଏତେ ନଜର ରଖିବୁ, ତାହେଲେ ଆମ ପେଟଟା ଟିକେ କାଟିବ, ଆଉ କିଛି ହବନି। ହେଲା, ଯେମିତି ଜିକିର ଦେଖ, ଟୋଟାଲ କିଛି ନଜର ଫଜର ନାହିଁ, କିଛି ନାହିଁ। ସିଏ ତାର ବିଚାରା ସିଙ୍ଗେଡ଼ା ଚାରିଟା ଖାଇ ସେ ବଞ୍ଚିବ। ତାର ଭିତରିଆ ଅଛି ନା, ଭିତରେ ଭିତରେ ଖେଳଟା କରିଦେଉଛି।
ତାମାନେ ଭିତର କଥା ହଗୁରାକୁ ଜଣା ଅଛି।
ଆଉ ତାହେଲେ ତୁ ତା ଭିତର କଥା କେମିତି ଜାଣିଲୁ? ତା ଭିତର କଥା ତୁ କେମିତି ଜାଣିଲୁ? ବିକାଶ ବାବୁ, ଇଏ ତା ଭିତର କଥା କେମିତି ଜାଣିଲା?
ଜାଣିପାରିବ, ଦି ଜଣ ସାଙ୍ଗ ଅଛନ୍ତି ନା।
ଦି ଜଣ ଖାଲି ସାଙ୍ଗ ତ ନା ଆଉ କ'ଣ? ସେଇଟା କହିହବନି, ସେଇଟା ଆଉ କିଛି କହିହବନି। ତ ଏଇ ହେଉଛି କଥା। ଆଉ ଆମ ଡିସ୍ ପୁରା ରେଡ଼ି। ଚାଲନ୍ତୁ ଯିବା, ବଢ଼ାବଢ଼ି କରିବା। ତ ଏଇଟା ହେଉଛି ଆମର ବିକାଶ ବାବୁଙ୍କର ଚିକେନ କଷାକୁ ଇଏ। ବିକାଶ ବାବୁ, କ'ଣ କେମିତି ଲାଗୁଛି?
ଭଲ ହେଇଛି।
ଆଉ କ'ଣ ଅସୁବିଧା ହେଇଛି?
ଅସୁବିଧାଟା ଯାହା ହେଇଛି ଆଉ ସେଇଟା କିଛି କହିବା ଦରକାର ନାହିଁ, ଯାହା ହେଇଛି ଭଲ ହେଇଛି।
କିଛି କହିବା ଦରକାର ନାହିଁ। ବଢ଼ିଆ ହେଇଛି ଆଉ। ଏଇ ହେଉଛି କଥା। ତାପରେ ଆମର ଏପଟ ଟୋକା ଏଇଠି ଇଏ କରୁଛି। କ'ଣ କେମିତି ଲାଗୁଛି କଣ? ଭଲ ଅଛି ତ? ଏଇ ହେଉଛି କଥା। ସିଏ ସେଠି ଖାଇଛି। ଏଠି ଆମର ଜିକିର, ଏ ଯେଉଁ ଆମର ହଗୁରର, ଆମ ହଗୁରର କ'ଣ ସବୁ ସାଧା ସାଧା ଆଇଟମ୍ ଗୁଡ଼ା ହେଇଛି। ତ ଏଇଟା କ'ଣଟା ହଗୁରା? ଭାତ, ଡାଲି, ତାପରେ ଏଠି ଖଟା, ସେଠି କାକୁଡ଼ି ସାଲାଡ଼, ତାପରେ ତା ପନିରଟା କାହିଁ? ତ ପନିରଟି ମେନ୍। ତ ପନିରଟି କହୁଛୁ, କିନ୍ତୁ ଜିକିର ହେଉଛି ଖାଇବା ଶୋଚନୀୟ। ଆପଣମାନେ ଦେଖିପାରୁଥିବେ, ସିଙ୍ଗଡ଼ା ଦୁଇ ଚାରିଟା, ମିଠା, ତା ସହିତ କାକୁଡ଼ି ସାଲାଡ଼। ସେ କେମିତି ଖାଇବ ସିଏ ଜାଣିଥିବ। କିନ୍ତୁ ଏଇସବୁ ଖାଇବା ଆଉ ସିଏ ଯେହେତୁ ଆଜି ଖାଉନାହିଁ ଆଇଁଷ, ବିନା ପିଆଜ ରସୁଣ, ତ ଏଇଆ ହିଁ ମୁଁ ପୁରା ମାସ ସାରା। ଆଉ କ'ଣ କେମିତି ଲାଗୁଛି କହ? ଆଉ ଖାଇଦେ, ଖାଇଦେ, ଖାଇଦେ। ଆଉ ଏଇଠି ପନିର ଆଇଲା। ଏଇ ହେଉଛି ଆମର ପନିର। ଏଇଟା ହେଉଛି ପନିର ମସଲା। ସେ ପନିର ମସଲା ସାଙ୍ଗରେ ଖଟାକୁ ମିଶେଇ ଦେଲା। ସେ ପନିର ଆଉ ଖଟା ସବୁ ମିଶେଇ ଦେଲା। ଆରେ, ଆଉ ଗୋଟେ ବା ତୋତେ ପ୍ଲେଟ୍ ସେଠି ଦେଇଥିଲି। ମାନେ ସେ ପନିର ଖଟା ସବୁ ମିକ୍ସ କରିଦେଲା। ବିକାଶ ବାବୁ ଆମର ଏଇଠି ଚଲେଇଛନ୍ତି। ପନିର ଖଟା ସବୁ ସେ ମିଶେଇ ଦେଲା। ତାକୁ କ'ଣ କହିବ କୁହ? ଲାଷ୍ଟକୁ ଟେଷ୍ଟ ଦ ଥଣ୍ଡର ଆସିସାରିଛି। ତ ଖିଆପିଆ ସବୁ ସଇଲା। ଅବିକା ଥଣ୍ଡର ଆମର ଚିୟର୍ସ କରାହବ ଆଉ ସମସ୍ତେ ଏକା ସାଙ୍ଗରେ। ତ ଆମର ବାଜିଲାନି। ଆଉଥରେ, ଆଉଥରେ, ଭଲରେ ବଜାଅ, ଭଲରେ ବଜାଅ। ରୁହ, ରୁହ, ରୁହ। ଏକା ସାଙ୍ଗରେ ବଜାଅ, ଏକା ସାଙ୍ଗରେ ବଜାଅ, ଫଟେଇବ ନାହିଁ। ବଜାଅ। 1, 2, 3। ବାଜିଛି ତ। ତ ଆମର ଏବେ ପିଆ ପିଆ ଚାଲିଛି, ଆମର ଏବେ ପିଆ ପିଇ ଚାଲିଛି। ହେଲା, ଏ ଭିଡ଼ିଓଟା ପକେଇବାନି। ହେଲା, ପିଆ ପିଇ କରୁଛେ ଆମେ। ହେଲା, କ'ଣ ହେଇଛି? ଏ ପିଆ ପିଇ କରୁଛୁ ତୁ ତ ଘରେ ଜାଣିଛନ୍ତି ତ ନା? ତ ଘରେ ଜାଣିନାହାନ୍ତି। ତୁ ପିଆ ପିଇ କରୁଛୁ ବୋଲି ତ ଘରେ ଜାଣିନାହାନ୍ତି।
ତୁ କେବେ ଜାଣିବାକୁ ବି ଦବୁ ନାହିଁ, ଆମେ ବି ଜାଣିଛୁ ସେଇଟା। ଯିଏକି ତୁ ପିଉଛୁ ବୋଲି ତ ଘରେ ଜାଣିଛନ୍ତି।
ଟିକେ ଟିକେ ଡାଉଟ୍ କରୁଛନ୍ତି, ଦେଖାଯାଉ। ମୋର କିଛି ହେଲେ ଭଗବାନ ପେଲିଦେବି, କାରଣ ସେ ତା ଦେହରେ ପାଇନି।
ବାସ୍ ବାସ୍, ବିକାଶ ବାବୁ, ତମେ ଆସିକି ଗୋଟେ ଏତେ ବାଟରୁ ଗୋଟେ ହଷ୍ଟେଲରେ ରହୁଛ, ଗୋଟେ ରେଭେନ୍ସାରେ ପଢୁଛ, ତମେ ଯୋଉ ପିଆ ପିଇ କରୁଛ, ତମ ଘରେ ଜାଣିଛନ୍ତି ଟି?
ଭଲ କଥା, ଭଲ କଥା।
କିଛି ନାହିଁ, ଅଲଗା କିଛି ନାହିଁ।
ତୁ ଏଇ ଯୋଉ ପିଆ
ମତେ କେହି ଡାଉଟ୍ କରିନାହାନ୍ତି ସିବାୟ ଏକ ଲୋକ କେ।
ତ ଏଇ ହଉଛି କଥା। ଆଉ ସେ ଟିକେ ଗାଢ଼ା କରିଦେଲା, କ'ଣ ସେ କହିଲା ସେ ନିଜେ ବୁଝିପାରିଲାନି। ତ ପିଇଦବା। ଫାଇନାଲି ଆମର ସବୁ କାମ ସଇଲା। ଅବିକା ଆମ ଟୋକାମାନେ ସବୁ ରେଡ଼ି ହେଇ ବାହାରିଗଲେ। ଠାକୁରଙ୍କୁ ଡାକନ୍ତୁ ଗାଡ଼ିଟା ଷ୍ଟାର୍ଟ ହେଇଯାଉ, କାରଣ ମୁଁ ବହୁତ କଷ୍ଟରେ ଷ୍ଟାର୍ଟ କରିଥିଲି। ଏବେ ଯଦି ଷ୍ଟାର୍ଟ ନ ହେବ ତାହେଲେ ଗଲା ଆଉ, ପୁରା ଭାବିଯା ନେଇଯିବ। ଆଉ ଠାକୁରଙ୍କୁ ଡାକି ଷ୍ଟାର୍ଟ ମାର ମାର ଦେ, ଗୋଟେ ଥରକରେ ହବ। ବାସ୍, ଦେଖିଲୁ ତ, ଏ ଭାଇ ହାତ ବାଜିଲା ମାନେ ହବ। ବୁଲେଇ ଦିଅ, ଚାଲ। ହଉ ଗାଇସ୍, ଆମେ ରହିଲୁ ଗାଇସ୍, କାଲି ଦେଖା ହବ ଗାଇସ୍। ଓକେ ଗାଇସ୍, ଦେଖିକି ବୁଲା ଗାଇସ୍, ମୋ ଗାଡ଼ିରେ ଆସିବ ବାଜିବ ଗାଇସ୍। ଆଜି ଗୋଟେ ଛୋଟ ଟେଷ୍ଟ କରିବା। ମାନେ ଏଇଟା ହେଉଛି ଗୋଟେ 40 ଟଙ୍କିଆ ବୋତଲ, ଆପଣମାନେ ଦେଖିପାରୁଥିବେ। ଆ ଦେହରେ 700 ml ରହୁଛି, 750 ml। ଏଇଟା ହେଉଛି ଗୋଟେ 10 ଟଙ୍କିଆ ବୋତଲ, ଏଥିରେ ରହୁଛି 200 ml। ତ ଆମେ 10 ଟଙ୍କିଆ ବୋତଲ ଦୁଇଟା ମଗେଇବା ଆଉ ଏଇ 40 ଟଙ୍କିଆ ବୋତଲରେ ଢାଳିବା, ଦେଖିବା କେତେ ହେଉଛି ଆଉ ଆକ୍ଚୁଆଲ୍ ୱର୍ଥ ଇଟ୍ କେଉଁଟା ସେଇଟା ଦେଖିବା। ଆଉ ଅବିକା ଟୋକା ଆମର ଆଇଛି, ଟୋକା ଆମର ନେଇକି ଯିବ ବୋତଲ ଗୁଡ଼ା, କାରଣ ମୁଁ କହିଲି ଗୋଟେ 40 ଟଙ୍କିଆ ଆଣିଲେ ଆମକୁ ଅଣ୍ଟି ନପାରେ, ତ 5ଟା ନେଇ ଆଇଲେ ଅଣ୍ଟିଯିବ। ତ ସେଇଥିପାଇଁ ଏଇଟା ନେଇଯା, ଏଇଟା ଦେଇଦେ, ମୋ ପାଇଁ ଦୁଇଟା ନେଇଆ, ମୁଁ ସେ ବୋତଲରେ ଢାଳିବି, ପୁଣି ତାକୁ ନେଇ ଦେଇଦେବୁ। ଆଉ ବୁଝିପାରିଲୁ କେଉଁ ଜିନିଷ? ହଁ, ତୋର ପୁଣି ଗିଲାସ ଥୁଆ ହେଇଛି, ସେ ଗିଲାସ ନେଇକି ଆଇଥିଲା।
ମାନେ ଲାଇନ ନଥିଲା।
ଦେଖନ୍ତୁ।
ଯୁଗାଡ଼ ଆମେ କରୁଛୁ ଦେଖ।
କିନ୍ତୁ ମୁଁ ଘରେ ଯାଇକି ଗାଣ୍ଡରିଂ କରିକି ଆଣିଲି, ସିଏ ଏଇଆ ନେଇଥିଲା ଗୋଟେ ଗିଲାସରେ ଗୋଟେ ଛେଚା ହେଇଥାନ୍ତା।
ଏଇଟାରେ ହେଇନଥାନ୍ତା, ଏଇଟା ଆକ୍ଚୁଆଲି ଛୋଟ ହେଇଗଲା। ଆମର ଯେତିକି ହେଇଥାନ୍ତା 10 ପାଳି, ମୁଁ କହିଲି ଏଇଟା କାଳେ ହେଇଯିବ।
ସେ ଦେଖୁନ ଗିଲାସ ନେଇକି ଆଇଛି, ଗୋଟେ ଗିଲାସରେ ଗୋଟେ ଛେଚା ହବ, କ'ଣ ଆଉ କହିବି ତାକୁ। ଏଇ ହେଉଛି କଥା। ହାତ ତେରିକା, ତୁ ଆଇଲୁ ଆମ ଘରେ ଲାଇନ୍ ପଳେଇଲା।
ମୁଁ ଜଷ୍ଟ ଆଇଲି।
ନା, ଅକାଳ ଟୋକାଟା ପୁରା ତୁ, ଯାହାକୁ କୁହନ୍ତି। ଗଲା, ଏଇ ଭାଙ୍ଗିଯିବ ବେ। ହଁ, ନାଇଁ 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 ନାଇଁ, ନେଇକି ଯା।
ଏଇଟା ଗୋଟେ ଗୋଟେ ପିଟିଦବା।
ମୁଁ ବାଉଳରେ କହିଲି ଭାଙ୍ଗିଯିବ, ଏଇଟା ସଲମାନ ଭାଇଙ୍କ ହାତ ନୁହଁ ଯେ ତୁ ଏଟାକୁ ବାଡ଼େଇବୁ ଭାଙ୍ଗିଯିବ, ଟିଙ୍ଗ ଟାଙ୍ଗ ଶୁଭାଯିବ। ହଉ ନେଇଯା। ପର୍ସଟା ଦେଖୁଛୁ, ମୋର ଜାରାର ପର୍ସ ଦେଖିପାରୁଛୁ?
ଜାରା।
ଦେଖିପାରୁଛୁ ତ?
ଦେଖୁନ।
ରହ ବେ, ଦେଖ ନା, ଛିଞ୍ଚେଣି ଦେଖିଲୁ ତ, ଜାରାର ପର୍ସ ଜାଣିପାରୁଛୁ?
ଜାରା ତ।
ଆଉ?
ଗୋଟେ ଟିକେ ଉପର ତଳ।
ଉପର ତଳ ଟିକେ ହେଇଯାଇଛି, ଆଉ କଣ ଏଇ ହଉଛି। ଆବେ କୁଆଡ଼େ ଯାଉଛୁ ଭାଇ? ଆବେ ଆବେ, ମୋ ପର୍ସ ଚୋରି ହେଇଗଲା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଥରେ ଅଞ୍ଜେ ବିତିଛ ତୁ ମେନୁ ଦେଖିକି ମୋ ପର୍ସ ନେଇ ପଳେଇଲା, ମୁଁ କିଛି କରିପାରିଲିନି। ମୋ ଗାଡ଼ି ଏଠି ତ ଥୁଆ ହେଇଛି, ସେ ଟୋକା ପର୍ସ ନେଇ ପଳେଇଲା, ମୁଁ କିଛି। ଏ ଲାଇନ୍ ଆସିଗଲା ଭାଇ, ଆସିଗଲା ଆସିଗଲା, ଲାଇନ୍ ଆସିଗଲା, ନାନୀ ଆସିଗଲେ, ନାନୀ ଆସିଗଲେ। ବ୍ୟାଙ୍କ ବାଲାନ୍ସ ତା ଦେହରେ 100 ଟଙ୍କା ଖଣ୍ଡେ ପଡ଼ିଥିବ ଯେ ନେଇଯା, ଯା ସିମରନ, ଜି ଲେ अपनी जिंदगी। ହଁ, ଦୌଡ଼ିକି ଯା, ନେଇକି ଆ, ଅଧିକ କଥା କପି ଯା। ଲିରେ ବି ଦେଖିବାକୁ ଗଲେ ପେପ୍ସି ବାଲା କିଛି ସ୍କାମ୍ କରୁନାହାନ୍ତି, ଆପଣମାନେ ଦେଖିପାରୁଥିବେ, କାରଣ ଅଧା ଫୁଲ୍ ହେଇଛି ଦୁଇଟାରେ, ଆଉ ଦୁଇଟା ହେଲେ ପୁରା ଫୁଲ୍ ହେବ। କିନ୍ତୁ ମାନେ କ'ଣ 40 ଟଙ୍କାରେ ପୁରା ଏଇ ବେକ ପର୍ଯ୍ୟନ୍ତ ଫୁଲ୍ ହେଇଯିବ ମୋତେ ଯାହା ଲାଗୁଛି। ସେମାନେ ଏଇ ଯାଏଁ ଦେଉଛନ୍ତି, ଆଉ 40 ଟଙ୍କା ନେଉଛନ୍ତି, ସେମାନେ 750 ml ଦେଉଛନ୍ତି, ଆମର 40 ଟଙ୍କାରେ 400, ମାନେ କ'ଣ, ସରି, ହଁ, 750 ml ଦେଉଛନ୍ତି 40 ଟଙ୍କାରେ, ଆମର 800 ml ହେବ। ଆଉ ଏଇ ହେଉଛି କଥା। ଆଉ ତ ଏତିକି ହିଁ ହେଲା। ଆଉ କୁକୁରେ ଖାଉଛି ଆଉ କଇଥିଟା ଦେଖୁଛି, ଏଇଟା ମୁଁ ଦେଖିନଥିଲି ତ ଆଜି ଦେଖୁଛି। ଆଉ ସବୁଠାରୁ ସବୁ କାମ ଦାମ ସଇଲା, ମୁଁ ପୁରା ଗାଧୁଆ ପାଧୁଆ କରି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲି। ତ ଆପଣମାନେ ଯଦି ପଚାରିବେ ଫିଷ୍ଟଟା ଆମେ କାହିଁକି କରିଥିଲୁ, ମାନେ ସେମିତି କିଛି ରିଜନ୍ ନାହିଁ, କ'ଣ ଏମିତି ଇଚ୍ଛା ହେଲା ଗୋଟେ ଫିଷ୍ଟ କରିବାକୁ ତ ଫିଷ୍ଟ କରିଦେଲୁ। ଆଉ ତାପରେ ମାନେ ଆକ୍ଚୁଆଲି କଥା ହେଉଛି କିଏ ଆମର କରୁଛନ୍ତି ଶ୍ରାବଣ ମାସ, ତ ସେଥିପାଇଁ ସେ ଚପଲ ବି ପିନ୍ଧୁନାହିଁ, ତ ଆଇଁଷ ତ ଦୂର କଥା, ସେ ପିଆଜ ରସୁଣ ବି ଖାଉନି। ବିକାଶ, ମୁଁ ଆଉ ଗୌତମ, ଆମେ ତିନି ଜଣ ପିଆଜ ମାନେ ଖାଉଛୁ ଆଇଁଷ। ତ ମାନେ ମୁଁ ଆକ୍ଚୁଆଲି ଶ୍ରାବଣ ମାସଟା ପାଳେ ନାହିଁ, ଯେହେତୁ ମାନେ ମୁଁ ବୋଲବମ୍ ଯାଏନି, ତ ମୁଁ ସେଥିପାଇଁ ଶ୍ରାବଣ ମାସଟା ପାଳେନି। ମୁଁ କିନ୍ତୁ କାର୍ତ୍ତିକ ମାସ ମାନେ ଟୋଟାଲ ପୁରା ନିଷ୍ଠା ହିସାବରେ କାର୍ତ୍ତିକ ମାସଟା ମୁଁ ପାଳେ, ମାନେ ସତ କଥା ଭାଇ, ଯେଉଁଟା ମୁଁ କାହିଁ ମିଛ କଥା କହିବି। ଆଉ ତାପରେ କଥା ହେଉଛି ହଗୁରା ବି ଯେହେତୁ ଯାଇଥିଲା, ମାନେ ବୋଲବମ୍ ଯାଇଥିଲା, ତ ସେଥିପାଇଁ ସିଏ ବି ଆମର ଆଇଁଷ ଫାଇଁଷ ଖାଇଲାନି। ତ ତା ପାଇଁ ଖାଇବା ଗୋଟେ ଯେଉଁ ଗୋଟେ ହୋଟେଲରୁ ଆଣିଲି, ଆପଣମାନେ ଯେଉଁମାନେ ଦେଖିଥିବେ, ତ ତାକୁ ବି ସେ ଖାଇବା ଏତେ ଭଲ ଲାଗିଲାନି। ମାନେ ସେ ହୋଟେଲର ଖାଇବା ଏମିତିରେ ବି ଭଲ ନୁହଁ, ମାନେ ଜଷ୍ଟ ଖାଲି କାମ ଚଳା। କିନ୍ତୁ ଆଉ କେଉଁଠି ବିଶ୍ୱାସ କରିବେନି, କେଉଁଠି କିଛି ନଥିଲା।
ତ ବାଧ୍ୟରେ ସେ ହୋଟେଲରୁ ଆଣିବାକୁ ପଡ଼ିଲା। ତାପରେ ଆଉ ଗୋଟେ ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲୁ, ବିନା ପିଆଜ ରସୁଣ ହୋଟେଲଟା, ସେଠି ଆକ୍ଚୁଆଲି ତାଙ୍କର ମିଲ୍ ମାନେ ଗୋଟେ ବେଳେ ମିଲ୍ ସରିଯାଇଛି। ମାନେ ଭାବନ୍ତୁ, ମାନେ କେଉଁ ରେଟ୍ରେ, ପୁଣି ରବିବାର ସେଦିନ କେଉଁ ରେଟ୍ରେ ତାଙ୍କର ମାନେ ଭିଡ଼ ହେଇଛି, ଗୋଟେ ବେଳୁ ମିଲ୍ ଖତମ। ତ ଆମେ ସେଠି ଗଲାବେଳକୁ କିଛି ନାହିଁ। ତ ମୁଁ ବାଧ୍ୟରେ ମୁଁ କହିଲି, ସେ ଛୁଆଟା ପୁଣି କିଛି ତ ଖାଇବ। ମୁଁ ତାକୁ ପଚାରିଲି, ଆରେ ଥଣ୍ଡା ଫଣ୍ଡା ଜୁସ୍ ଫୁସ୍ କିଛି ନେଇ ଆସିବି ନା? ନାଇଁ ଭାଇ, ମୁଁ ଥଣ୍ଡା ଜିନିଷ ପିଇବି ନାହିଁ। ମୁଁ ସେଠୁ ଏଇସବୁ କଥା ଗପି ଗଲା, ନାଇଁ ମାନେ ଥଣ୍ଡା ଜିନିଷ ପିଇବିନି ମାନେ, ସେ କହିଲା, ଭାଇ ଗୋଟେ କ'ଣ ଖାଇବାକୁ ଆଣ। ତ ଖାଇବାକୁ ଆଉ କ'ଣ ନେବି? ସେଠି ସିଙ୍ଗେଡ଼ା ଥିଲା, କଚୁଡ଼ି ଥିଲା, ଏଇଗୁଡ଼ା ସବୁ ମୁଁ ନେଇକି ଆଇଲି। ମାନେ ମୋତେ ଭାରି ହୀନସ୍ତା ଲାଗିଲା। ମୁଁ କହିଲି, କ'ଣ ଗୋଟେ ଛୁଆଟାକୁ ଗୋଟେ ସିଙ୍ଗେଡ଼ା କଚୁଡ଼ି ଖାଇବାକୁ ଦେବି? କିନ୍ତୁ ଆଉ ତ କିଛି ନଥିଲା, ମୁଁ ଆଉ କ'ଣ କିଛି କରିପାରୁଛି? ତ ଏଇ ହେଉଛି କଥା। ତ ବିକାଶର, ମୋର, ଗୌତମର, ମୁଁ ଯେମିତି କହିଲି, ଆମେ ବସିଥିଲୁ, ମାନେ କିଛି କାମ ନଥିଲା। ଆଉ ଗୋଟେ ଡୋନଟ୍ ଜଣେ ମୋତେ ପଠେଇଥିଲେ, ତ କାଲି ସେ ଭିଡ଼ିଓଟା ପକେଇବେ, ଆପଣମାନେ ଦେଖିବେ। ତ ଡୋନଟ୍ ଯେଉଁ ପଠେଇଥିଲେ, ତ ତାଙ୍କର ଗୋଟେ ଅନବକ୍ସିଂ କରିବାର ଥିଲା, ଅନବକ୍ସିଂ କରିକି ଗୋଟେ ଦେଖେଇବାର ଥିଲା। ତ ବିକାଶର ଆଉ ଆର ଆସିଥିଲେ କ'ଣ ଜିକିର, କିନ୍ତୁ ମୋ ପାଖରେ ଟାଇମ୍ ନଥିଲା। ମାନେ ଏତେ କଥା ଟାଇମ୍ ନଥିଲା ମାନେ କ'ଣ, ହଠାତ୍ କିନା ବସିଲୁ, ତ କ'ଣ ଇଚ୍ଛା ହେଲା, ଶନିବାର ଦିନ ରାତିରେ ଆମେ ସୁଟିଂ କରୁଥିଲୁ, କହିଲୁ ରବିବାର ଦିନ ଫିଷ୍ଟ କରିବା। ଆଉ ତ ଅଚାନକ ଗୋଟେ ଫିଷ୍ଟ ହେଲା, ଆଉ ପୁରା ସୁଖ ଶାନ୍ତିରେ ପୁରା ବଢ଼ିଆ ସେ ହେଇଗଲା। ମାନେ କ'ଣ କହିଲେ, ଆପଣ କେବେ ବି କେଉଁ ଜିନିଷକୁ ଜମା ବି ପ୍ଲାନ୍ କରିବେନି। ପ୍ଲାନ୍ କରିବେ ମାନେ ସେ ପ୍ଲାନ୍ ଅନୁସାରେ ଯିବ ହିଁ ନାହିଁ, ଯିବ ହିଁ ନାହିଁ। ତ ଆମେ ଭାବିଥିଲୁ କେଉଁ କାଳରୁ ଫିଷ୍ଟ କରିବୁ କରିବୁ ବୋଲି। ତ ମୁଁ ଏଥର କହିଲି, ମୁଁ କହିଲି, ଦେଖ କିଛି ନାହିଁ, ଫିଷ୍ଟଟେ ହବ, ଯାହା ହେଲେ ବି ହବ। ତ ତୁ ଆଇଁଷ ଇଏ କହିଲା, ଭାଇ ମୁଁ ଆଇଁଷ ଖାଉନି, ଡେରିରେ ହବ। ମୁଁ କହିଲି, ମୁଁ ଡେରିରେ କଲାବେଳକୁ ମୋ ପରୀକ୍ଷା, ତ ମୋ ପରୀକ୍ଷା ହେଲେ ଫିଷ୍ଟ କରିହେବନି। ତାପରେ ସିଏ କହିଲା ସିଏ ଆଇଁଷ ଖାଉନି। ମୁଁ କହିଲି, କିଛି ନାହିଁ, ତମ ଦୁଇ ଜଣଙ୍କ ପାଇଁ ହୋଟେଲ ମଗା ହବ, ଆମର ଗୋଟେ ଆଇଁଷ ମାଇଁଷ କରିଦେବା। ମାନେ କ'ଣ କହିଲେ, ସାଧା ଯଦି ଆପଣ ଖାଉଛନ୍ତି ତାହେଲେ ଆପଣଙ୍କୁ ମିନିମମ୍ ମାନେ ଚାରିଟା ପାଞ୍ଚଟା ଆଇଟମ୍ ନହେଲେ ଆପଣ ସାଧା ଖାଇପାରିବେ ନାହିଁ। ମାନେ କେବଳ ଭାତ ଡାଲି ଭଜାରେ ଆପଣ ମାନେ ଖାଇପାରିବେ, କିନ୍ତୁ ଯଦି ଫିଷ୍ଟ ଗୋଟେ କରିବେ ତ ଫିଷ୍ଟ ଘରେ ତ ଭାତ ଡାଲି ଭଜା ଖାଉଛନ୍ତି, ଫିଷ୍ଟରେ ଯଦି ଭାତ ଡାଲି ଭଜା ଖାଇବେ ସିଏ କ'ଣ ଗୋଟେ କାମ? ଫିଷ୍ଟ କଲା ମାନେ ମିନିମମ୍ ପାଞ୍ଚଟା ଆଇଟମ୍, ଭାତ, ଡାଲି, ଖଟା, ପନିର, କାକୁଡ଼ି ସାଲାଡ଼, ପାମ୍ପଡ଼, ତା ସହିତ ଟିକେ ଶାଗ ଭଜା ଯଦି ହେଲା, ତା ସହିତ ନବରତ୍ନ କୁର୍ମା ଟିକେ, ପୋଟଳ କୁର୍ମା ଟିକେ, ତାପରେ ଛତୁ ଟିକେ, ତାପରେ ଆମର ଟିକେ କ'ଣ ସେ ଯେଉଁ ସୋଲା ବୁଟ ତରକାରୀ ଟିକେ, ଇଏ ଟିକେ ଚଣା ଟିକେ, ହଜାରେ ଆଇଟମ୍ ଦରକାର। କିନ୍ତୁ ଏଇ ଜାଗାରେ ଆପଣ ଯଦି ନନଭେଜ୍ ଦେଖିବେ, ଭାତ ମଟନ୍, ଚିକେନ୍ ଭାତ, ମାଛ ଭାତ, ଚୁଙ୍ଗୁଡ଼ି ଝୋଳ ଭାତ, କଙ୍କଡ଼ା ଝୋଳ ଭାତ, ସାଇଡ଼୍ରେ ଯଦି ଆମକୁ ଟିକେ କାକୁଡ଼ି ସାଲାଡ଼ ଦେବେ ଦେବେ, ନଦେଲେ ନାହିଁ। ତ ଏଇ ହେଉଛି କଥା। ତେଣୁ ଇଷ୍ଟ ଅର୍ ବେଷ୍ଟ, ଆଇଁଷ is best, ଏଇ ହେଉଛି କଥା। ଆଉ ତ ସବୁଠୁ ସବୁ ସରିଗଲା। କାଲି ପରଦିନର ବ୍ଲଗ୍ଟା ଟିକେ ବେଶୀ ଇଣ୍ଟରେଷ୍ଟିଂ ହେବ, ତାକୁ ଦେଖିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅପ୍, ଜେନା ବ୍ଲଗ୍।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।